Everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ଶବ୍ଦ ଭଣ୍ଡାର। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ ଆମେ ଦେଖିବା। ପ୍ରଥମେ ଆମେ କ'ଣ ଦେଖିବା? ତତ୍ସମ ଶବ୍ଦ। ଅଧିକାଂଶ ନବୀନ ବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ପରି ଓଡ଼ିଆରେ ମଧ୍ୟ ସଂସ୍କୃତ ଭାଷାର ବହୁ ଶବ୍ଦ ମୂଳ ରୂପରେ ପ୍ରବେଶ ଅଧିକାର ଲାଭ କରି ବ୍ୟବହୃତ ହେଉଥିବା ଦେଖିବାକୁ ମିଳିଥାଏ। ହେଲା, କ'ଣ କହିଛନ୍ତି ନା ଅଧିକାଂଶ ନବୀନ ବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ପରି, ହେଲା, ଯେତେବେଳେ ସେ ସବୁ ନୂଆ ଆଉ ଆଧୁନିକ ଯେ ଆମର ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ରହିଛି, ଓଡ଼ିଶାରେ ମଧ୍ୟ ସଂସ୍କୃତ ଭାଷାର ବହୁ ଶବ୍ଦ ରହିଛି। ହେଲା, ସଂସ୍କୃତ ଭାଷାରେ ମଧ୍ୟ ବହୁତ ଶବ୍ଦ ରହିଛି, ମୂଳ ରୂପରେ ପ୍ରବେଶ ଅଧିକାର ଲାଭ କରି ବ୍ୟବହୃତ ହେଉଥିବା ଦେଖିବାକୁ ମିଳିଛି। ଏହି ଶ୍ରେଣୀର ଶବ୍ଦଗୁଡ଼ିକୁ ତତ୍ସମ ଶବ୍ଦ ରୂପେ ଅଭିହିତ କରାଯାଏ। ହେଲା, ଯେଉଁଗୁଡ଼ିକ କ'ଣ ନା ମୂଳ ରୂପରେ ପ୍ରବେଶ କରିକି ବ୍ୟବହାର ହେଇଛି। ତତ୍ସମର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ତତ୍ ପ୍ଲସ୍ ସମ, ତତ୍ସମ। ହେଲା, ଅର୍ଥ ତାହା ପରି। ହେଲା, ଏଠାରେ ତାହାର ଅର୍ଥ ସଂସ୍କୃତ। ହେଲା, ସୁତରାଂ ସଂସ୍କୃତ ସମାନ ବା ସଂସ୍କୃତ ପରି ଶବ୍ଦ ହିଁ ତତ୍ସମ ଶବ୍ଦ। ମାନେ ଯେଉଁ ଶବ୍ଦଟା ସଂସ୍କୃତ ଶବ୍ଦ ସହିତ ସମାନ, ମାନେ ସଂସ୍କୃତରେ ବି ଆମେ ଯାହା କହିବା, ଓଡ଼ିଆରେ ବି ଆମେ ସେୟା କହିବା, ତାକୁ ହିଁ ଆମେ କହିବା ତତ୍ସମ। ହେଲା, ତଦ୍ଭବ ହେଉଛି ଯେଉଁଟା ସଂସ୍କୃତର ସୃଷ୍ଟି, କିନ୍ତୁ ତତ୍ସମ ହେଉଛି ଯେଉଁଟା ସଂସ୍କୃତ ସହିତ ସମାନ। ହେଲା, ଆମେ ସଂସ୍କୃତରେ ଯଦି ଆମେ କହିବା ନଈ, ଓଡ଼ିଆରେ ମଧ୍ୟ ନଈ କହିବା, ସେହିପରି। ଆଉ ଓଡ଼ିଆରେ ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଅବିକଳ ରୂପେ ବ୍ୟବହୃତ, ଅନ୍ୟ ଭାବରେ କହିଲେ ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ମୂଳ ଅର୍ଥ ଓ ବନାନ ସହ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ, ତାହାକୁ ଆମେ ତତ୍ସମ ଶ୍ରେଣୀ ଶବ୍ଦ ରୂପେ କହିପାରିବା। ମାନେ ଅବିକଳ ମାନେ ସଂସ୍କୃତରେ ଯାହା ସେ ଓଡ଼ିଆରେ ବି ମଧ୍ୟ ସେୟା। ଆମର ସଂସ୍କୃତରେ ନଈ ଗଲେ ଓଡ଼ିଆରେ ନଦୀ କହିଦେଉଛୁ ଆମେ, ନା ନି? ତ ତତ୍ସମ ପର୍ଯ୍ୟାୟରେ ଶବ୍ଦ ଗୁଡ଼ିକ ହେଉଛି ସାଧୁ ଶବ୍ଦ। ହେଲା, ସାଧୁ ଭାବେ ମଧ୍ୟ ଅଭିହିତ ହୋଇଥାଉ, ସାଧୁ ଶବ୍ଦ ବୋଲି ମଧ୍ୟ ଆମେ କହିଥାଉ। ତତ୍ସମ ଶ୍ରେଣୀର ଶବ୍ଦ ଗୁଡ଼ିକ ସାଧୁ ଶବ୍ଦ ଭାବେ ଅଭିହିତ କରାଯାଇବାର ଅସଲ ତାତ୍ପର୍ଯ୍ୟ ହେଲା ଯେ ଏଗୁଡ଼ିକ ଶହ ଶହ ବର୍ଷ ଧରି ମୂଳ ରୂପରେ ଅର୍ଥାତ୍ ବିରୁଦ୍ଧ ରୂପରେ ହିଁ ବ୍ୟବହୃତ ହୋଇ ଆସୁଛନ୍ତି। ଶହ ଶହ ବର୍ଷର ବ୍ୟବଧାନ ପରେ ମଧ୍ୟ ଏହି ଶ୍ରେଣୀର ଶବ୍ଦ ଗୁଡ଼ିକରେ କୌଣସି ପ୍ରକାରର ବିକୃତି ପରିଲକ୍ଷିତ ହୋଇନାହିଁ। ହେଲା, କ'ଣ ନା ଶହ ଶହ ବର୍ଷର ବ୍ୟବଧାନ ପରେ ମଧ୍ୟ କ'ଣ ହୋଇଛି ନା ଏହି ଶ୍ରେଣୀର ଶବ୍ଦ ଗୁଡ଼ିକରେ କୌଣସି ପ୍ରକାରର ବିକୃତି ପରିଲକ୍ଷିତ ହୋଇନାହିଁ। ଏଠାରେ ସୂଚନା ଦେବା ପ୍ରାସଙ୍ଗିକ ହେବ ଯେ ଆମ୍ସ ସଟନ୍ ସାହେବ 1844 ମସିହାରେ ଓଡ଼ିଆ ତତ୍ସମ ଶବ୍ଦ ଗୁଡ଼ିକର ସଂଗ୍ରହ ପୂର୍ବକ ଯେଉଁ ଅଭିଧାନ ଗ୍ରନ୍ଥଟିଏ ପ୍ରଣୟନ କରିଥିଲେ, ତାହାକୁ ସାଧୁ ଭାଷାର୍ଥ ବିଧାନ ନାମରେ ଓଡ଼ିଆ ମିଶନ ପ୍ରେସରୁ ମୁଦ୍ରିତ କରି ପ୍ରକାଶ କରିଥିଲେ। ଏଥିରେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ମୋଟ 7883ଟି ତତ୍ସମ ବା ସାଧୁ ଶବ୍ଦ ବା ସାଧୁ ଶ୍ରେଣୀର ଶବ୍ଦ, ସେସବୁର ବ୍ୟବହାରିକ ଅର୍ଥର ସଂକଳିତ ହୋଇଥିବା ଦେଖିବାକୁ ମିଳେ। ଯଥା ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ତତ୍ସମ ଶବ୍ଦର ଦୃଷ୍ଟାନ୍ତ ନିମ୍ନରେ ଉପସ୍ଥାପନ କରାଗଲା। ଯଥା ଅଗ୍ନି। ଅଗ୍ନି ଆମେ ସଂସ୍କୃତରେ ମଧ୍ୟ ଅଗ୍ନି କହୁଛୁ, ଓଡ଼ିଆରେ ମଧ୍ୟ ଅଗ୍ନି କହୁଛୁ। ହେଲା, ଅଜ୍ଞ, ଅଜ୍ଞ, ଅନଳ, ଅଭିଜ୍ଞ, ଅମୃତ, ଅରଣ୍ୟ, ଆକାଶ, ଆଶ୍ରମ, ଇଷ୍ଟ, ଉଗ୍ର, ଉଜ୍ଜଳ। ଏଗୁଡ଼ିକ ଏକ୍ଜାମରେ ଆସେ। ଏମିତି ଲେଖା ହେଇଥିବ ଉଗ୍ର, ଏଇଟା ଆମର କେଉଁ ଶବ୍ଦ? ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ? ଆପଣମାନେ ମନେ ରଖିବେ। ହେଲା, ତତ୍ସମ ଶବ୍ଦ ଏଗୁଡ଼ିକ ସବୁ। ଉତ୍କର୍ଷ, ଉତ୍ତପ୍ତ, ଉତ୍ତର, ଉତ୍ତାପ, ଉର୍ଦ୍ଧ୍ୱ, ଋତୁ, ଋଷି, ଏକାଗ୍ର, ଐଶ୍ୱର୍ଯ୍ୟ, ଓଠ, ଔଷଧ, କଦମ୍ବ, କର୍ପୂର, କୀର୍ତ୍ତି, କୁଟୀର, କୁମୁଦ, କୁସୁମ, କୃତଜ୍ଞ, କେଦାର, କୈବଲ୍ୟ, କଳି, କୋକିଳ, ଖାଦ୍ୟ, ଗନ୍ଧ, ଗୃହ, ଗ୍ରନ୍ଥ, ଗ୍ରାମ, ଘୃତ, ଚନ୍ଦ୍ର, ଚିତ୍ର, ଛିଦ୍ର, ଜ୍ୟୋତ୍ସ୍ନା, ଝଙ୍କାର, ଟିପ୍ପଣୀ, ଡିଣ୍ଡିମ, ତଣ୍ଡୁଳ, ତଥ୍ୟ, ପଥ, ପଥିକ, ପଦ୍ମ, ପର୍ବତ, ପୁଣ୍ୟ, ପୁରାଣ, ପୁଷ୍ପ ଇତ୍ୟାଦି। ତାପରେ ଦେଖିବା ତଦ୍ଭବ ଶବ୍ଦ।
ତଦ୍ଭବ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ତତ୍ ଅର୍ଥାତ୍ ତହିଁରୁ, ଭବ ଅର୍ଥାତ୍ ଜାତ। ଯେଉଁଟା ତହିଁରୁ ଜାତ, ମାନେ ସଂସ୍କୃତ ଶବ୍ଦରୁ ଯେଉଁଟା ସୃଷ୍ଟି, ତାହାକୁ ଆମେ କହିବା ତଦ୍ଭବ। ହେଲା, ତତ୍ସମ ହେଉଛି ସଂସ୍କୃତ ସହ ସମାନ, ଆଉ ତଦ୍ଭବ ହେଉଛି ସଂସ୍କୃତର ସୃଷ୍ଟି ବା ଉତ୍ପନ୍ନ। ସୁତରାଂ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ଅର୍ଥାତ୍ ଉତ୍ପନ୍ନ, ତାହାକୁ ତଦ୍ଭବ କୁହାଯାଏ। ହେଲା, ଯେଉଁଟା ସଂସ୍କୃତରୁ ଜାତ ବା ଉତ୍ପନ୍ନ। ଓଡ଼ିଆ ଭାଷାରେ ବ୍ୟବହୃତ ଶହ ଶହ ଶବ୍ଦର ମୂଳ ସଂସ୍କୃତ ଭାଷାରୁ ନିର୍ଦ୍ଧାରିତ ହୋଇପାରୁଅଛି। ଏହି ପର୍ଯ୍ୟାୟର ଶବ୍ଦଗୁଡ଼ିକ ମୂଳ ସଂସ୍କୃତରୁ ପ୍ରାକୃତ ଓ ଅପଭ୍ରଂଶ ବାଟ ଦେଇ ପରିବର୍ତ୍ତିତ ରୂପରେ ଓଡ଼ିଆକୁ ଆସି ବ୍ୟବହୃତ ହେଉଛନ୍ତି। କାଳଗତ ବ୍ୟବଧାନରେ ଅର୍ଥାତ୍ ସମୟ ସ୍ରୋତରେ ମୂଳ ସଂସ୍କୃତ ଭାଷାର ଅନେକ ଶବ୍ଦ ପରିବର୍ତ୍ତିତ ଅର୍ଥାତ୍ କ୍ଷୟପ୍ରାପ୍ତ ହୋଇ ଭିନ୍ନ ରୂପ ପରିଗ୍ରହଣ ପୂର୍ବକ ଓଡ଼ିଆ ଭାଷାରେ ଅଧୁନା ବ୍ୟବହୃତ ହେଉଛନ୍ତି। ଏହି ଶ୍ରେଣୀର ଶବ୍ଦଗୁଡ଼ିକ ତଦ୍ଭବ ନାମରେ ଅଭିହିତ। ହେଲା, ଯେଉଁଟା ସଂସ୍କୃତରୁ ସୃଷ୍ଟି ହୋଇଛି। ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଭବ ଶବ୍ଦଗୁଡ଼ିକ ଏହି ଭାଷାର ଯଥାର୍ଥ ମୂଳପିଣ୍ଡ ଭାବେ ଗ୍ରହଣ କରାଯାଇଛି। ଓଡ଼ିଆ ଭାଷାରେ ବ୍ୟବହୃତ ବହୁ ତଦ୍ଭବ ଶବ୍ଦକୁ ସଂଗ୍ରହ କରି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଏଗୁଡ଼ିକର ମୂଳ ଉତ୍ସ ସହ ମୂଳ ଶବ୍ଦ ବୋଧିକା ଶୀର୍ଷକ ସ୍ୱତନ୍ତ୍ର ଗ୍ରନ୍ଥ ମାଧ୍ୟମରେ 1901 ମସିହାରେ ପ୍ରକାଶ କଲେ। ଏଥିରେ ମୋଟ 1983ଟି ତଦ୍ଭବ ଶବ୍ଦ ସେସବୁର ମୂଳ ଉତ୍ସ ସହ ସଂକଳିତ ହୋଇ ପ୍ରଥମେ ପ୍ରକାଶ ପାଇବା ଦେଖିବାକୁ ମିଳେ। ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ତଦ୍ଭବ ଶବ୍ଦ ଦୃଷ୍ଟାନ୍ତ ମୂଳ ସଂସ୍କୃତ ଶବ୍ଦ ସହ ନିମ୍ନରେ ଅବତାରଣା କରାଗଲା। ଅଗ ଅଗ୍ର, ଅଦାରୁ ଆଦ୍ରକ, ଆଖୁରୁ ଇକ୍ଷୁ, ଆମ୍ବରୁ ଆମ୍ର, ଇଟାରୁ ଇଷ୍ଟକ, ଉପାସରୁ ଉପବାସ, ଅହଳ ମାନେ ଅହଳରୁ ସୃଷ୍ଟି ହେଇଛି ଅବରହ, ଅଁଳରୁ ସୃଷ୍ଟି ହେଇଛି କମଳ, କତୁରୀରୁ ସୃଷ୍ଟି ହେଇଛି କର୍ତ୍ତୁରୀ, କମାରରୁ ସୃଷ୍ଟି ହେଇଛି କର୍ମକାର, କାନରୁ ସୃଷ୍ଟି ହେଇଛି କର୍ଣ୍ଣ, କାମରୁ ସୃଷ୍ଟି ହେଇଛି କର୍ମ, କିଆରୀରୁ ସୃଷ୍ଟି ହେଇଛି କେଦାର, କୁଡ଼ିଆରୁ ସୃଷ୍ଟି ହେଇଛି କୁଟୀର, କୁମ୍ଭାରରୁ ସୃଷ୍ଟି ହେଇଛି କୁମ୍ଭକାର, କେଉଟରୁ ସୃଷ୍ଟି ହେଇଛି କୈବର୍ତ୍ତ, ଖଣତିରୁ ସୃଷ୍ଟି ହେଇଛି ଖନିତ୍ର, ଗଇସରୁ ସୃଷ୍ଟି ହେଇଛି ଗର୍ଗିସ, ଗଣ୍ଡିରୁ ସୃଷ୍ଟି ହେଇଛି ଗ୍ରନ୍ଥି, ଗହମରୁ ସୃଷ୍ଟି ହେଇଛି ଗଧୁମ। ନେକ୍ସଟ ଦେଖିବା ଦେଶଜ ଶବ୍ଦ। ଓଡ଼ିଆ ଶବ୍ଦ ଭଣ୍ଡାର ଅନ୍ତର୍ଗତ ଯେଉଁ ଶବ୍ଦ ଗୁଡ଼ିକର ମୂଳ ସଂସ୍କୃତ କିମ୍ବା ସଂସ୍କୃତର ବ୍ୟୁତ୍ପନ୍ନ ହୋଇଥିବା ପ୍ରକୃତ ବା ଅପଭ୍ରଂଶ ଭାଷା ଗୁଡ଼ିକର ନିର୍ଦ୍ଧାରିତ ହୋଇପାରିନାହିଁ, ସେଗୁଡ଼ିକ ଦେଶଜ ଶବ୍ଦ ବୋଲି କୁହାଯାଏ। ଦେଶଜ ଶବ୍ଦ ଆମେ କାହାକୁ କହିବା ନା ଯେଉଁଟା ଆମର ଓଡ଼ିଆ ଶବ୍ଦ ଭଣ୍ଡାରର ଅନ୍ତର୍ଗତ ହେଲା, ଆଉ ଯେଉଁ ଶବ୍ଦ ଗୁଡ଼ିକର ମୂଳ ସଂସ୍କୃତ ଥିବ କିମ୍ବା ସଂସ୍କୃତରୁ ସୃଷ୍ଟି ହୋଇଥିବ ଆଉ ପ୍ରାକୃତ ବା ଅପଭ୍ରଂଶ ଭାଷା ଗୁଡ଼ିକରୁ ନିର୍ଦ୍ଧାରିତ ହୋଇପାରି ନାହିଁ, ସେଗୁଡ଼ିକ ଆମେ ଦେଶଜ କହିବା। ମାନେ ଦେଶଜ କେଉଁଟା କହିବା ନା ଯେଉଁଟା ଆମେ ନିଜ ଦେଶରେ ସୃଷ୍ଟି, ବାହାର ଦେଶରେ ସେଇଟା କହିଲେ କେହି ବୁଝିପାରିବେନି, ନିଜ ଦେଶ ଲୋକ ହିଁ ବୁଝିପାରିବେ। ହେଲା, ଦେଶଜର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ଦେଶ ପ୍ଲସ୍ ଜ, ଅର୍ଥାତ୍ ଦେଶରୁ ଜାତ, ଯେଉଁଟା ଆମ ନିଜ ଦେଶରୁ ଜାତ, ମାନେ ଆମ ଓଡ଼ିଶାରେ ଜାତ ହେଇଥିବ, ଆମ ଓଡ଼ିଶାର ଲୋକମାନେ ହିଁ ବୁଝିପାରିବେ, ଅଲଗା ଦେଶର ଲୋକ ସେ କଥାଟା ବୁଝିପାରିବେ ନାହିଁ। ସୁତରାଂ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଦେଶଜ ଶବ୍ଦ ଗୁଡ଼ିକର ମୂଳ ପ୍ରାଚୀନ କିମ୍ବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକରେ ଅନୁପଲବ୍ଧ ହେବା ଏକାନ୍ତ ଯୁକ୍ତିଯୁକ୍ତ। ତେବେ ଏହି ଦେଶଜ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକର ମୂଳ ବିଭିନ୍ନ ଆର୍ଯ୍ୟେତର ଭାରତୀୟ ଭାଷା ଅର୍ଥାତ୍ ଅଷ୍ଟ୍ରିକ ବା ଦ୍ରାବିଡ଼ ପରିବାରର ଅନ୍ତର୍ଗତ ବିଭିନ୍ନ ଭାଷାରେ ଉପଲବ୍ଧି ହୋଇଥାଏ, ସେଗୁଡ଼ିକ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ଓ ଯେଉଁ ଶବ୍ଦ ଗୁଡ଼ିକର ମୂଳ ଅଦ୍ୟାବଧି ନିର୍ଣ୍ଣୟ ହୋଇପାରି ନାହିଁ, ସେଗୁଡ଼ିକୁ ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ ଭାବେ ଅଭିହିତ କରାଯାଏ। ହେଲା, ଆମର ଯେଉଁ ଗୁଡ଼ିକ କ'ଣ ନା ଯେଉଁଗୁଡ଼ିକର ମୂଳ ନିର୍ଣ୍ଣୟ ହୋଇପାରି ନାହିଁ ତାକୁ ଆମେ ଅବ୍ୟୁତ୍ପନ୍ନ କହିବା ଦେଶଜ, ଆଉ ଯାହାର ମୂଳ ମାନେ ମୂଳ ନିର୍ଣ୍ଣୟ କରାଯାଇଛି ତାକୁ ବ୍ୟୁତ୍ପନ୍ନ କହିବା। ଏ ଉଭୟ ପ୍ରଯୁଜ୍ୟୋକ୍ତ ଦେଶଜ ଶବ୍ଦ ଗୁଡ଼ିକୁ ନିମ୍ନରେ ସ୍ୱତନ୍ତ୍ର ଭାବେ ଅବତାରଣ କରାଗଲା। ବ୍ୟୁତ୍ପନ୍ନ ଦେଶଜ ଶବ୍ଦ କେଉଁଗୁଡ଼ା ନା ଏକରେ ଦ୍ରାବିଡ଼ ମୂଳ। ଓଡ଼ିଶାରେ ବିଭିନ୍ନ କାରଣରୁ ଦ୍ରାବିଡ଼ ଭାଷାଭାଷୀ ଲୋକର ବହୁ ପ୍ରାଚୀନ କାଳରୁ ସମାଗମ ଘଟିବା ସହ ସେମାନଙ୍କର ଭାଷା ସହ ଓଡ଼ିଆ ଭାଷାର ପ୍ରତ୍ୟକ୍ଷ ସଂସର୍ଗ କାରଣରୁ ସେମାନଙ୍କ ଭାଷାରୁ କେତେକ ଶବ୍ଦ ଓଡ଼ିଆ ଭାଷାରେ ମିଳିଥିବା ସ୍ୱାଭାବିକ। ଏହି ସୂତ୍ରରୁ ଓଡ଼ିଆରେ ଗୃହୀତ ହୋଇଥିବା ଶବ୍ଦଗୁଡ଼ିକ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ କୁହାଯାଏ। ହେଲା, ଯେଉଁଗୁଡ଼ିକ ଆମର ଓଡ଼ିଆରେ ଗୃହୀତ ହୋଇଥିବ। ହେଲା, କାରଣ ଓଡ଼ିଆ ଦେଶଜ ଶବ୍ଦଗୁଡ଼ିକ ମଧ୍ୟରୁ କେତେକର ମୂଳ ଦ୍ରାବିଡ଼ ଭାଷାରୁ ନିର୍ଦ୍ଧାରିତ ହୋଇପାରିଥାଏ। ଏହି ପର୍ଯ୍ୟାୟର କେତେକ ଦେଶଜ ଶବ୍ଦର ଦୃଷ୍ଟାନ୍ତ ସେସବୁର ମୂଳ ଉତ୍ସ ସହ ନିମ୍ନରେ ଅବତାରଣା କରାଗଲା, ଯଥା ଅଗାଡ଼ି, ଆଟିକା, ଆରିସା, ଏଣ୍ଡୁରି, କୁଡୁଆ, କୋଇଲି, ଗିନା। ଏଗୁଡ଼ିକ ଆମେ ଯଦି ଗିନା କହିବା, ଓଡ଼ିଶାରେ କେବଳ ବୁଝିବେ ଲୋକ, ଓଡ଼ିଶା ବାହାରେ କେହି ବୁଝିବେନି। ତୋରାଣୀ, ପିଲା, ତୋଟା, ଆମ୍ବ ତୋଟା କହିବା, ମାଳ, ମେଢ଼, ଏଗୁଡ଼ିକ ହେଉଛି ଦେଶଜ, କେବଳ ଦେଶର ଲୋକ ହିଁ ବୁଝିବେ। ନେକ୍ସଟ, ଆଦିବାସୀ ମୂଳ। ଅଷ୍ଟ୍ରିକ ବା ମୁଣ୍ଡା ପରିବାରଭୁକ୍ତ ସାନ୍ତାଳ, ମୁଣ୍ଡା, ସଉରା, ହୋ ପ୍ରଭୃତି ବିଭିନ୍ନ ଆଦିବାସୀ ଜନଜାତିର ଲୋକମାନେ ବହୁ ପ୍ରାଚୀନ କାଳରୁ ଓଡ଼ିଶାରେ ସ୍ଥାୟୀ ଭାବେ ବସବାସ କରି ରହି ଆସୁଛନ୍ତି। ହେଲା, ଏମାନଙ୍କ ଭାଷାଗୁଡ଼ିକର ପ୍ରତ୍ୟକ୍ଷ ସଂସର୍ଗ କାରଣରୁ ଏମାନଙ୍କର ଭାଷାଗୁଡ଼ିକରୁ କେତେକ ଶବ୍ଦ ଓଡ଼ିଆରେ ମିଶିଥିବା ସ୍ୱାଭାବିକ। ବିଭିନ୍ନ ଆଦିବାସୀ ଭାଷାଗୁଡ଼ିକ ସୂତ୍ରରୁ ଓଡ଼ିଆକୁ ଆସିଥିବା ବିଭିନ୍ନ ଶବ୍ଦଗୁଡ଼ିକ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ କୁହାଯାଏ। ଏହି ପର୍ଯ୍ୟାୟରେ କେତେକ ଦେଶଜ ଶବ୍ଦର ଦୃଷ୍ଟାନ୍ତ ସେସବୁର ମୂଳ ଉତ୍ସ ସହ ନିମ୍ନରେ ଅବତାରଣା କରାଗଲା, ଯଥା ଅଝଟ, ଏ ଆମର ସାନ୍ତାଳୀରୁ ଆସିଛି, ଅରଣା ସାନ୍ତାଳୀରୁ ଆସିଛି, କୁଣ୍ଢେଇ ଇଏ ଆମର ସଉରାରୁ ଆସିଛି, କଡ଼ି ମୁଣ୍ଡାରୀ ଭାଷା, ଗେଣ୍ଡା ହୋ ଭାଷା, ଚାଳ ସାନ୍ତାଳୀ ଭାଷା, ଛୁଆ ସାନ୍ତାଳୀ ଭାଷା, ହେଲା, ପେଡ଼ା ହୋ ଭାଷା, ମୋଟା ମୁଣ୍ଡାରୀ ଭାଷା, ଶେଣୀ ହୋ ଭାଷା ପ୍ରଭୃତି। ନେକ୍ସଟ, ବୈଦେଶିକ। ବୈଦେଶିକ କ'ଣ ନା ଯେଉଁଟା ଆମର ବାହାର ଦେଶର ଭାଷା, ଆମ ଦେଶର ନୁହେଁ। ହେଲା, ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ଅଭାରତୀୟ ବା ବିଦେଶୀ ଭାଷା ସୂତ୍ରରୁ ଆସିଥିବା ବିଭିନ୍ନ ଶବ୍ଦ ଗୁଡ଼ିକ ବୈଦେଶିକ ଶବ୍ଦ କୁହାଯାଏ। ମାନେ ଆମେ ଇଂଲିଶକୁ ନେଇପାରିବା ବିଦେଶ ଭାଷା। ହେଲା, ଅଭାରତୀୟ ଭାଷା ସୂତ୍ରରୁ ଆହରିତ ହୋଇଥିବା ଶବ୍ଦ ଗୁଡ଼ିକୁ ଆଗନ୍ତୁକ ବା ବୈଦେଶିକ ଶବ୍ଦ ଭାବରେ ଅଭିହିତ କରାଯାଏ। ଏହି ପର୍ଯ୍ୟାୟର ଆହୁତ ଶବ୍ଦ ଗୁଡ଼ିକୁ ସେସବୁର ମୂଳ ଉତ୍ସ ଦୃଷ୍ଟିରୁ ନିମ୍ନଲିଖିତ ଦୁଇ ଗୋଟି ସୂତ୍ର ବା ସ୍ୱତନ୍ତ୍ର ଶ୍ରେଣୀର ଅନ୍ତର୍ଭୁକ୍ତ କରିଦିଆଯାଇପାରେ, ଯଥା ଜାବନିକ ସୂତ୍ରରୁ ଗୃହୀତ ଶବ୍ଦାବଳୀ। ଉତ୍କଳ ଦୀର୍ଘ ପ୍ରାୟ 182 ବର୍ଷ ବ୍ୟାପ୍ତ ଯବନ ବା ମୁସଲମାନଙ୍କର ପ୍ରତ୍ୟକ୍ଷ ଶାସନାଧୀନରେ ରହି ଆସିଥିଲା। ହେଲା, 182 ବର୍ଷ ଯବନମାନଙ୍କର ଅଧୀନରେ ଥିଲା ଆମ ଭାରତ। 1951 ଖ୍ରୀଷ୍ଟାବ୍ଦରେ ଉତ୍କଳର ଶାସନଭାର ମରହଟ୍ଟାମାନଙ୍କ ହାତକୁ ଚାଲିଯାଇଥିଲା ଏବଂ ମରହଟ୍ଟାମାନେ ଦୀର୍ଘ ପ୍ରାୟ ଅର୍ଦ୍ଧଶତାଧିକ ବର୍ଷ ବ୍ୟାପୀ, ଅର୍ଥାତ୍ ଉତ୍କଳରେ ଇଂରେଜମାନଙ୍କର ରାଜତ୍ୱ ପ୍ରତିଷ୍ଠା ପାଇବା ପର୍ଯ୍ୟନ୍ତ ଶାସନ କରିଥିଲେ। ହେଲା, ଏହି ସମୟ ଅବଧି ମଧ୍ୟରେ, ଅର୍ଥାତ୍ ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଊନବିଂଶ ଶତାବ୍ଦୀର ପ୍ରାରମ୍ଭ କାଳ ପର୍ଯ୍ୟନ୍ତ ଉତ୍କଳରେ ମୁଖ୍ୟତଃ ଜାବନିକ ଭାଷା ଭାବେ ପାର୍ସୀରେ ଓ ଗୌଣତଃ ଓଡ଼ିଆରେ ଶାସନ କାର୍ଯ୍ୟ ପରିଚାଳିତ ହୋଇଥିଲା। ଏହି ଶାସନଗତ ସମ୍ପର୍କ କାରଣରୁ ଓଡ଼ିଆ ଭାଷା ପାର୍ସୀରୁ ଏବଂ ପାର୍ସୀ ମଧ୍ୟରେ ଆରବୀ ତଥା ତୁର୍କୀ ଭାଷାର ବହୁ ଶବ୍ଦ ଆରୋହଣ କରିବାର ସୁଯୋଗ ପାଇଥିଲା। ଓଡ଼ିଆ ଶବ୍ଦ ଭଣ୍ଡାର ଅନ୍ତର୍ଗତ ଜାବନିକ ଭାଷାଗତ ଶବ୍ଦଗୁଡ଼ିକୁ ଆହରଣ ମୂଳ ଉତ୍ସ ଅନୁସାରେ ନିମ୍ନଲିଖିତ ସ୍ୱତନ୍ତ୍ର ଶ୍ରେଣୀଗୁଡ଼ିକର ଅନ୍ତର୍ଭୁକ୍ତ କରି ଦର୍ଶାଯାଇପାରେ, ଯଥା ପାର୍ସୀ ମୂଳ। ଏହି ପର୍ଯ୍ୟାୟର ଶବ୍ଦଗୁଡ଼ିକ ମଧ୍ୟରେ ଅଙ୍ଗୁର, ଆଚାର, କଲମ, କାରିଗର, ଖୋସାମତ, ଚାମଚ, ଜମିଦାର, ତରଭୁଜ, ଦରଖାସ୍ତ, ନାଲିସ, ପୋଷାକ, ବଗିଚା, ବଜାର, ବଦମାସ, ବାଦାମ, ବେମାର, ମଇଦା, ରୋଜଗାର ଇତ୍ୟାଦି। ଏଗୁଡ଼ିକ ପାର୍ସୀ ଭାଷା ହେଲା। ଆରବିକ ଭାଷା କ'ଣ? ଆରବିକ ଶବ୍ଦ ହେଉଛି ଓଡ଼ିଆ ଶବ୍ଦ ଭଣ୍ଡାରରେ ପାର୍ସୀ ସୂତ୍ରରୁ ଗୃହୀତ ହୋଇଥିବା ଆରବିକ ଶବ୍ଦ ମଧ୍ୟ ହେଉଛି ଅଦାଲତ, ଅମାନତ, ଆଇନ, ଓକିଲ, କାଗଜ, ଏଗୁଡ଼ିକ ସବୁ ଆରବିକ ହେଲା। କାନୁନ, ଖବର, ଖରିଫ, ଖାରଜ, ଜବାବ, ଜାମିନ, ଜୁଲମ, ତହସିଲ, ତାରିଖ, ଦଖଲ, ଦଲାଲ, ଦଲିଲ, ଦୋକାନ, ଫସଲ, ମକଦ୍ଦମା, ମଞ୍ଜୁର, ମସଲା, ମାମଲା, ଏଗୁଡ଼ିକ ହେଉଛି ଆରବିକ ଶବ୍ଦ। ନେକ୍ସଟ, ୟୁରୋପୀୟ ଭାଷା ଗୁଡ଼ିକ ସୂତ୍ରରୁ ଗୃହୀତ ଶବ୍ଦାବଳୀ। ୟୁରୋପୀୟ ଭାଷାଭାଷୀ ଜନସାଧାରଣଙ୍କ ସହ ଘନିଷ୍ଠ ସଂଘର୍ଷ କାରଣରୁ ସେହି ସବୁ ଭାଷା ଗୁଡ଼ିକରୁ ଅନେକ ଶବ୍ଦ ଓଡ଼ିଆ ଭାଷାରେ ପ୍ରବେଶ ଅଧିକାର ଲାଭ କରିବାକୁ ସୁଯୋଗ ପାଇଛନ୍ତି। ଏହି ୟୁରୋପୀୟ ଭାଷା ଗୁଡ଼ିକ ମଧ୍ୟରୁ ଇଂରାଜୀରୁ ଓଡ଼ିଆ ଭାଷାକୁ ଆହରିତ ହୋଇ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକର ସଂଖ୍ୟା ସର୍ବାଧିକ। ଏହା ପଛକୁ ପର୍ତ୍ତୁଗୀଜ ଭାଷାଗତ ଶବ୍ଦଗୁଡ଼ିକର ସଂଖ୍ୟା ପରିମାଣ ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଏହାଛଡ଼ା ଇଂରାଜୀ ସୂତ୍ରରୁ ଓଡ଼ିଆ ଭାଷା ମଧ୍ୟ ଅନ୍ୟ କେତେକ ଶବ୍ଦ ଅନ୍ୟାନ୍ୟ ୟୁରୋପୀୟ ବିଦେଶୀ ଭାଷା ଗୁଡ଼ିକରୁ ଆହରଣ କରିବା ଦେଖିବାକୁ ମିଳିଅଛି। ନିମ୍ନରେ ବିଭିନ୍ନ ୟୁରୋପୀୟ ଭାଷା ଗୁଡ଼ିକରୁ ଓଡ଼ିଆକୁ ଆହରିତ ହୋଇଥିବା ଏହି ଆଗନ୍ତୁକ ଶବ୍ଦଗୁଡ଼ିକୁ ସେସବୁର ମୂଳ ଉତ୍ସ ଅନୁସାରେ ନିମ୍ନରେ ସ୍ୱତନ୍ତ୍ର ଭାବରେ ଅବତାରଣା କରାଯାଇଗଲା, ଯଥା ପର୍ତ୍ତୁଗୀଜ ଶବ୍ଦାବଳୀ। ଇଂରେଜମାନଙ୍କ ଉତ୍କଳାଭିଗମନ ପୂର୍ବରୁ ୟୁରୋପାଗତ ପ୍ରଥମ ବଣିକ ଜାତି ଭାବେ ପର୍ତ୍ତୁଗୀଜମାନେ ଏହି ଶବ୍ଦଭଣ୍ଡାର ବା ଭୂଖଣ୍ଡରେ ପଦପାତ କରି ବାଣିଜ୍ୟ କାରବାରରେ ଲିପ୍ତ ରହିଥିଲେ। 1514 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ବଣିକ ଦଳ ସର୍ବପ୍ରଥମେ ଉତ୍କଳରେ ପଦାର୍ପଣ କରି ତତ୍କାଳୀନ ଉତ୍କଳ ରାଜା ପ୍ରତାପରୁଦ୍ର ଦେବଙ୍କର ଅନୁକ୍ରମିତ ବା ଅନୁମତି କ୍ରମେ ବାଲେଶ୍ୱର ଅନ୍ତର୍ଗତ ସୁବର୍ଣ୍ଣରେଖା ମୁହାଣର ନିକଟବର୍ତ୍ତୀ ପିପିଲି ନାମକ ସ୍ଥାନରେ ସେମାନଙ୍କର ପ୍ରଥମ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ପରେ ପରେ ସେମାନେ ଉତ୍କଳର ଉପକୂଳବର୍ତ୍ତୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ବାଣିଜ୍ୟ କୋଠିମାନ ପ୍ରତିଷ୍ଠା କରି 1633 ଖ୍ରୀଷ୍ଟାବ୍ଦ, ଅର୍ଥାତ୍ ଇଂରେଜ ବଣିକମାନଙ୍କର ଉତ୍କଳାଭିଗମନ ପର୍ଯ୍ୟନ୍ତ ନିରଙ୍କୁଶ ବାଣିଜ୍ୟ କାରବାରରେ ଲିପ୍ତ ରହିଥିଲେ। ଦୀର୍ଘଦିନ ବ୍ୟାପୀ ଓଡ଼ିଶାବାସୀଙ୍କ ସହ ବାଣିଜ୍ୟ ସମ୍ପର୍କ କାରଣରୁ ଓଡ଼ିଆ ଭାଷା ପର୍ତ୍ତୁଗୀଜ ଭାଷାରୁ କେତେକ ଶବ୍ଦ ଆହରଣ କରିବାର ସୁଯୋଗ ପାଇଲା। ବର୍ତ୍ତମାନ ଓଡ଼ିଆ ଶବ୍ଦ ଭଣ୍ଡାରରେ ପରିଲକ୍ଷିତ ପର୍ତ୍ତୁଗୀଜ ଶବ୍ଦଗୁଡ଼ିକ ମଧ୍ୟରେ ନିମ୍ନ କେତୋଟି ଶବ୍ଦ ଅନ୍ୟତମ, ଯଥା ଆତ। ଏଗୁଡ଼ିକ ସବୁ କେଉଁ ଶବ୍ଦ? ପର୍ତ୍ତୁଗୀଜ ହେଲା। ଆତ, ଆଲକାତ୍ରା, ଆଲପିନ, ଆଲମାରି, ଇସ୍ତ୍ରୀ, ଇସ୍ପାତ, ଚାବି, ତଉଲିଆ, ଫିତା, ବଟକରା, ବାର୍ନିଶ, ବିସ୍କୁଟ, ବୋତଲ, ବୋତାମ, ମୋଜା, ମାର୍ତୁଲ, ସାଗୁ, ସାବୁନ, ସାୟା, ସାଲସା, ସୋଫା ପ୍ରଭୃତି। ନେକ୍ସଟ, ଇଂରାଜୀ ଶବ୍ଦାବଳୀ। 1803 ମସିହାରୁ 1947 ପର୍ଯ୍ୟନ୍ତ ଦୀର୍ଘ ପ୍ରାୟ 145 ବର୍ଷ ଧରି ଓଡ଼ିଶାକୁ ଇଂରେଜମାନେ ଶାସନ କରିଥିଲେ। ଇଂରେଜମାନଙ୍କ ଶାସନ କାଳରେ ଶାସକର ଭାଷା ଇଂରାଜୀ ସହିତ ଓଡ଼ିଶାର ଭାଷା ଓଡ଼ିଆ ଘନିଷ୍ଠ ସଂସ୍ପର୍ଶରେ ଆସିଥିଲା। ସୁତରାଂ ରାଜନୈତିକ ସମ୍ପର୍କ କାରଣରୁ ଓଡ଼ିଆ ଭାଷା ଉପରେ ଇଂରାଜୀ ଭାଷାର ଗଭୀର ପ୍ରଭାବ ଅନୁଭୂତ ହୋଇଥିଲା। ଆଧୁନିକ ଶିକ୍ଷାର ଦ୍ରୁତ ପ୍ରସାର ଘଟିବା କାରଣରୁ ପାଶ୍ଚାତ୍ୟ ଶିକ୍ଷାପ୍ରାପ୍ତ ନୂତନ ଯୁବକ ଗୋଷ୍ଠୀ ପାଶ୍ଚାତ୍ୟ ସଭ୍ୟତା ସଂସ୍କୃତି ସହ ପାଶ୍ଚାତ୍ୟ ଜଗତର ନୂତନ ଜ୍ଞାନ ବିଜ୍ଞାନର ସ୍ପର୍ଶରେ ଆସିଥିଲେ। ଏସବୁକୁ ମାତୃଭାଷା ଓଡ଼ିଆ ମାଧ୍ୟମରେ ଅଭିବ୍ୟକ୍ତ କରିବାକୁ ଯିବାବେଳେ ଆବଶ୍ୟକ ଶବ୍ଦାବଳୀର ଅଭାବ କାରଣରୁ ଆବଶ୍ୟକତାନୁଯାୟୀ ଇଂରାଜୀରୁ ନୂଆ ନୂଆ ଶବ୍ଦ ଆହରଣ କରିବାକୁ ବାଧ୍ୟ ହୋଇଥିଲେ। ଫଳରେ ନୂତନ ଜ୍ଞାନ ବିଜ୍ଞାନ ସମ୍ବଳିତ ବିଭିନ୍ନ ଇଂରାଜୀ ଶବ୍ଦ ଓଡ଼ିଆ ଭାଷାରେ ପ୍ରବେଶ ଅଧିକାର ଲାଭ କରିବାର ସୁଯୋଗ ପାଇଲା। ଇଂରାଜୀ ଶବ୍ଦ ଗୁଡ଼ିକ ହେଉଛି ଆମର, ଏଗୁଡ଼ିକ ତ ଜାଣିଥିବେ ଆଉ, engine, injection, college, pipe, file, ଏଗୁଡ଼ିକ ସବୁ ହେଲା, ଟେବୁଲ୍, ଚେୟାର ସବୁ। ନେକ୍ସଟ, ପାର୍ସୀ, ଆରବିକ ଆଉ ଓଡ଼ିଆ ଭାଷା। ଏହି ପର୍ଯ୍ୟାୟର ନୂତନ ଗଠିତ ଶବ୍ଦ ଗୁଡ଼ିକ ମଧ୍ୟରେ ବଦନାମ, ପାର୍ସୀ ଉପସର୍ଗ ବଦ ପ୍ଲସ୍ ଓ ପ୍ଲସ୍ ନାମ, ଫିଦିନ, ଆରବିକ ଉପସର୍ଗ ଫି ପ୍ଲସ୍ ଓ ଦିନ, ବେହୋସ, ପାର୍ସୀ ଉପସର୍ଗ ବେ ପ୍ଲସ୍ ଅ ପ୍ଲସ୍ ହସ୍, ଏହିପରି ହେଲା। ତ ଆମର ଶବ୍ଦ ଭଣ୍ଡାର ସରିଲା। ତାପରେ ଆମେ କ'ଣ ଦେଖିବା? ଓଡ଼ିଆ ଶବ୍ଦ ଗଠନର ରୀତି, ପୂର୍ବ ପ୍ରତ୍ୟୟ ଯୋଗ, ଏଗୁଡ଼ିକ କିଛି ଆବଶ୍ୟକ।